ଜିଲ୍ଲା 2 ଦିନ ହେଲା ପଜିଟିଭ ସଂଖ୍ୟା ହ୍ରାସ ପାଇ 100ରୁ ଖସି 2 ଅଙ୍କ ମଧ୍ୟରେ ରହିଛି। ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି ଜିଲ୍ଲା। ସେପଟେ ଜିଲ୍ଲାରେ ଲକଡାଉନ କଟକଣାକୁ ଆଂଶିକ କୋହଳ କରାଯାଇଥିବାରୁ ବଜାରରେ ଖୋଲିଛି ଚା ଦୋକାନ। ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରି ଛୋଟ ଛୋଟ ଚା ବ୍ୟବସାୟୀମାନେ ବଜାରରେ ଆରମ୍ଭ କରିଛନ୍ତି ନିଜର ବ୍ୟବସାୟ। ଦୀର୍ଘ ଦିନ ଧରି ଦୋକାନ ବନ୍ଦ ରହିଥିବାରୁ ବ୍ୟବସାୟ ମାନ୍ଦା ରହିଛି। ଆଗକୁ ଧୀରେ ଧୀରେ ବ୍ୟବସାୟ ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଲୋକମାନେ କୋଭିଡ ନିୟମକୁ ମାନି ଚଳିଲେ ଆଗକୁ ସମ୍ପୂର୍ଣ୍ଣ ଲକଡାଉନ ମୁକ୍ତ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ସ୍ଥିତିରେ ଲକଡାଉନ ହଟିବା ପୂର୍ବରୁ ସମସ୍ତଙ୍କୁ ଟିକା ଯୋଗାଇ ଦେବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଲକଡାଉନ ସମୟରେ ବର୍ତ୍ତମାନ ଛୋଟ ଛୋଟ ଦୋକାନ ବଜାର ହେଉ କିମ୍ବା ଚା ଦୋକାନୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଦୋକାନ ଖୋଲୁଛନ୍ତି ଏବଂ ତାଙ୍କର ବ୍ୟବସାୟ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି। କିନ୍ତୁ ସମସ୍ତ ନିୟମକୁ କିଭଳି ଭାବେ ପାଳନ କରୁଛନ୍ତି, ସେ ଦୃଶ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ନୟାଗଡ଼ରେ କରୋନା ପଜିଟିଭ ଧୀରେ ଧୀରେ ହ୍ରାସ ପାଉଛି। କାରଣ ଆମେ ଯେମିତି କହିବା, ପୂର୍ବରୁ ୟେଲୋ ଜୋନ୍ରେ ରହିଥିବା ନୟାଗଡ଼ ଏବେ ଗ୍ରୀନ୍ ଜୋନ୍କୁ ଆସିଛି, କାରଣ 100 ତଳେ ରହିଛି କରୋନା ପଜିଟିଭ ସଂଖ୍ୟା। ସେପଟେ କରୋନା କଟକଣା ମୁକ୍ତ କରାଯାଇଛି, ସହରରେ ଲକଡାଉନ ମୁକ୍ତ କରାଯାଇଛି। ସାମାନ୍ୟ ଚା ଦୋକାନ ଠାରୁ ଆରମ୍ଭ କରି ଉଠା ଦୋକାନୀ ଏସବୁ ଦୋକାନ ଗୁଡ଼ିକ ଖୋଲିଛନ୍ତି, କାରଣ ସେମାନଙ୍କ ଜୀବନ ଜୀବିକାକୁ ଆଖିରେ ରଖି ସେ ଦୋକାନ ଗୁଡ଼ିକ ଖୋଲିଛି। କିନ୍ତୁ ଆମେ ଦେଖୁଛୁ ଯାହା ଚିତ୍ର, ନୟାଗଡ଼ ସହର ଚିତ୍ର, ଦୋକାନ ଗୁଡ଼ିକରେ ପୂର୍ବ ଭଳି ଲୋକ ଗହଳି କରୁନାହାନ୍ତି, କାରଣ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଦୋକାନୀ। ଆମେ ଯେମିତିକା ଛୋଟ ଚା ଦୋକାନଟି ହେଲେ ମଧ୍ୟ ସେ ତାର ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚା ଦୋକାନଟି, ଏଠି ଗହଳି କରୁନାହାନ୍ତି, ସେ ମାସ୍କ ପିନ୍ଧୁଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ବା ତାଙ୍କ ବ୍ୟବସାୟ ସକାଳୁ ଆରମ୍ଭ କରୁଛନ୍ତି। କ'ଣ କହିବେ, ଚା ଦୋକାନ ଦୀର୍ଘ ଦିନ ପରେ ଖୋଲିଛି, କେମିତି ଆପଣ ବ୍ୟବସାୟ କରୁଛନ୍ତି, କେତେ ବ୍ୟବସାୟ ହେଉଛି?
ବ୍ୟବସାୟ ତ ଏବେ କମ୍ ଅଛି, ଏବେ ଟିକେ ଯାହା ଅଛି ଟିକେ ଦେଖି ଚାହିଁ ଚଳିବାକୁ ପଡ଼ୁଛି, ଟିକେ ଖାଲି ଦୂରତା ରଖି ଏସି ଭଲ ମନ୍ଦରେ ଚଳିବାକୁ ପଡ଼ୁଛି ଖାଲି ଟିକେ।
ଲୋକମାନେ ଯେଉଁ ଆସୁଛନ୍ତି କ'ଣ କେମିତି ତାକୁ ଏଠି ଦୋକାନ ଆଗରେ ଦଉଛନ୍ତି ନା ବାହାରେ ଦଉଛନ୍ତି?
ନାଇଁ, ବାହାରୁ ଦିଆଯାଉଛି, ଦୋକାନ ଗହଳି କରାହେଉନି, ଦୂରତା ରଖିକି ବ୍ୟବହାର କରିକି ତାଙ୍କୁ ଛଡ଼ା ହେଇଯାଉଛି ଖାଲି।
ନା, ଆରମ୍ଭ ହେଲା ଜୀବନ ଜୀବିକା, ଭାବୁଛନ୍ତି ସ୍ୱାଭାବିକ ହବ ଆଗକୁ?
ସେ ହବ ବୋଧେ।
ଶୁଣୁଥିଲେ ଏତେ ସ୍ମୃତି, ଲୋକ ଦୋକାନୀ ବ୍ୟବସାୟୀମାନଙ୍କର କହିବା କଥା, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ପରେ ବା ଅନୁମତି ପରେ ଜିଲ୍ଲାରେ ଚା ଦୋକାନଠୁ ଆରମ୍ଭ କରି ଛୋଟ ଛୋଟ ଆମେ କହିବା ସେଲୁନ୍ ହଉ ବା ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଖୋଲିଛି ଏବଂ ସମସ୍ତ ଦୋକାନ ତାଙ୍କର ସାମାଜିକ ଗୁରୁତ୍ୱକୁ ଦେଉଛନ୍ତି। ଗୋଟିଏ ପଟେ କହିବା ଜିଲ୍ଲାରେ ପଜିଟିଭ ସଂଖ୍ୟା କମୁଛି, ଏପଟେ ଆମେ ଦେଖିବା ଯେହେତୁ କଟକଣା ଆଂଶିକ ମୁକ୍ତ କରାଯାଇଛି, ତ ସେଇ ଭିତରେ ଦୋକାନ ବଜାର ଖୋଲିଛି, ତା ଭିତରେ ରହିଛି ଟିକାର କଥା ଆବଶ୍ୟକତା ରହିଛି। କ'ଣ କହିବେ, ଗୋଟିଏ ପଟେ ସହରରେ ବର୍ତ୍ତମାନ କହିବା ପଜିଟିଭ ସଂଖ୍ୟା କମୁଛି, ହ୍ରାସ ପାଉଛି, ଏଭଳି ସ୍ଥିତିରେ ଟିକାର କେତେ ଦୂର ଆବଶ୍ୟକତା ରହିଛି?
ଏବେ 2 ଦିନ ତଳେ ଆମ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ଗ୍ରୀନ୍ ଜୋନ୍କୁ ଆସିବା ପୂର୍ବରୁ ମଧ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଚା ଦୋକାନ, ଛୋଟ ଛୋଟ ଦୋକାନ, ଯେଉଁ ଉଠା ଦୋକାନ ଖୋଲିବାର ନିଷ୍ପତ୍ତି ନେଇଛି, ଆମେ ତାଙ୍କୁ ସାଧୁବାଦ ଦେଉଛୁ ସରକାରଙ୍କୁ। ଏବଂ ଟୀକାକରଣ ମଧ୍ୟ ଚାଲିଛି। ଟୀକା ଟିକେ ମଝିରେ ମଝିରେ ବନ୍ଦ ହେଇଯାଉଛି, କାରଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠିକ୍ରେ ଟୀକା ଯୋଗାଇ ପାରୁନାହିଁ। ଟୀକାକରଣ ବି ଚାଲିଛି, ଟୀକାଦାନ ଚାଲିଛି। ଏମାନେ ଯେଉଁ ଚା ଦୋକାନ ଆପଣ ଦେଖୁଥିବେ, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଉଛନ୍ତି ଆଉ ଏବଂ ମାସ୍କ, ସାନିଟାଇଜର ୟୁଜ୍ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପଛ ବାଟରେ ଚା ଦେଉଛନ୍ତି।
ଆପଣ କ'ଣ କହିବେ, ଗୋଟିଏ ପଟେ ଜୀବନ ଜୀବିକା କହୁଛି, ବ୍ୟବସାୟୀ ମାନେ ଯୋଉ ଛୋଟ ଛୋଟ ଦୋକାନ ଗୁଡ଼ିକ ଖୋଲିଛି, ଆକୁ କିଭଳି ଭାବେ ଦେଖୁଛନ୍ତି, କେମିତି ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ନାଇଁ, ଏଇଟା ଖୋଲିବା ଦ୍ୱାରା ବର୍ତ୍ତମାନ ସେମାନଙ୍କର ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। ଯେଉଁମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ତାଙ୍କ କହିବା ଅନୁସାରେ ସେମାନେ କିଛିଟା ତାଙ୍କର ପରିବର୍ତ୍ତନ ଆସୁଛି ଜୀବନ ଜୀବିକା ଉପରେ।
ଆପଣ କ'ଣ କହିବେ, ଚା ଦୋକାନ ଖୋଲିଲା, ଛୋଟ ଛୋଟ ଦୋକାନ ଖୋଲିଲା, ଏହାରି ଭିତରେ ବ୍ୟବସାୟୀ ମାନେ କେତେ, ଆପଣମାନେ କେତେ ସାମାଜିକକୁ ମାନୁଛନ୍ତି ଦୋକାନ ଆଗରେ?
ହଁ, ସମସ୍ତେ ତ ପ୍ରାୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସ୍ଥିତି ଟିକେ, ପରିସ୍ଥିତି ଟିକେ ସୁଧୁରିବାରେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଟିକେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ଆଉ କୋଭିଡ଼ ନିୟମକୁ ସମସ୍ତେ ପାଳନ କରୁଛନ୍ତି ଠିକ୍ଠାକ୍।
ଆଉ ଗୋଟେ ଟିକାର ଆବଶ୍ୟକତା ରହିଛି କି ଆପଣ ହଉଛି?
ହଁ, ନିହାତି ଆବଶ୍ୟକତା, ନିହାତି ଟୀକାର ଆବଶ୍ୟକତା ଅଛି, ଟୀକାର ଆବଶ୍ୟକତା ନିହାତି ଅଛି।
ଦେଖୁଥିବେ ଇତି ସ୍ମୃତି, କାରଣ ସହରରେ ଯେହେତୁ ଆଂଶିକ କଟକଣା ମୁକ୍ତ କରାଯାଇଛି, ଆପଣ ମୁଁ ଦେଖେଇ ପାରିବି ନୟାଗଡ଼ ସହର ସକାଳ ଦୃଶ୍ୟ, ଗହଳି ନାହିଁ, କାରଣ ଲୋକମାନେ ସଚେତନ ହୋଇଛନ୍ତି। ଯେହେତୁ ନୟାଗଡ଼ବାସୀ ସଚେତନ ହୋଇଛନ୍ତି, ଧୀରେ ଧୀରେ ଜିଲ୍ଲା ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି।
ନିଶ୍ଚୟ ନବକିଶୋର, ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛି ଜିଲ୍ଲା ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି ବ୍ୟବସାୟ, କାରଣ ଛୋଟ ଛୋଟ ଦୋକାନ ବଜାର ତା ସହିତ ଚା ଦୋକାନୀମାନେ ମଧ୍ୟ ତାଙ୍କର ବେପାର ଜମେଇଲେଣି।
ଯଦି ଏଭଳି ନିୟମ କୋଭିଡ ନିୟମ।
ତା ସହିତ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ ମଧ୍ୟ ସଠିକ ଅନୁପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଟ୍ରଙ୍କରୁ ବାହାରିଲେ ପ୍ରେମିକ,